ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଯେଉଁ ଟପିକ୍ ବିଷୟରେ କହିବାକୁ ଯାଉଛୁ, ଆପଣ ନିହାତି ଥମ୍ବନେଲ୍ ଦେଖି ଜାଣିସାରିବେନି କି ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କେମିତି ଆପଣ ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଆପଣ କେମିତି ଆପଣ ଖଜଣାଟି ପଇଠ କରିପାରିବେ, ଆପଣଙ୍କ ଜମିର ଯେଉଁ ଲ୍ୟାଣ୍ଡ ରେଭିନ୍ୟୁଟି ଆପଣ କେମିତି ପଇଠ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କରିବା ବା ଖଜଣା ପଇଠ କରିବା ଆପଣଙ୍କର ନିହାତି ଅତ୍ୟନ୍ତ ଜରୁରୀ। ଏଥିପାଇଁ ଯଦି ଆପଣ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କରୁନାହାନ୍ତି ଠିକ୍ ଟାଇମ୍ରେ, ତ ଆପଣଙ୍କର କିଛି ସୁବିଧାରୁ ଆପଣ ବଞ୍ଚିତ ହୋଇପାରନ୍ତି, ଯେମିତି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ପାଇପାରିବେ ନାହିଁ। ତା ସହିତ ଆପଣଙ୍କର ଜମିରେ ଯଦି ଆପଣଙ୍କର ଜମିରେ ଫସଲ ଧୋଇଯାଉଛି, ତ ଆପଣଙ୍କର ଯଦି ଆପଣଙ୍କ ଏରିଆରେ କ୍ଷତିପୂରଣ ଆପଣଙ୍କୁ ମିଳୁଛି, ତ ସେହା ମଧ୍ୟ ଆପଣ ପାଇପାରିବେ ନାହିଁ। ତ ଖଜଣା ଠିକ୍ ଟାଇମ୍ରେ ପଇଠ କରିବାକୁ ଆପଣଙ୍କ ନିହାତି ଆବଶ୍ୟକତା ରହିଛି। ଏହା ପାଇଁ ଆପଣଙ୍କୁ RI ଅଫିସକୁ ଯିବାକୁ ପଡ଼ିଥାଏ। ସେଠାରେ ଆପଣଙ୍କୁ ଲାଇନ୍ ଦେଇ ସେଠାରେ ଆପଣ ଖଜଣା ପଇଠ କରିଥାନ୍ତି। କିନ୍ତୁ ଆମେ ଆପଣଙ୍କୁ ଆଜି ଆପଣ କେମିତି ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆପଣ କେମିତି ଆପଣଙ୍କର ଲ୍ୟାଣ୍ଡ ରେଭିନ୍ୟୁଟି ପେମେଣ୍ଟ କରିପାରିବେ, ଆମେ ଆଜି ଆପଣଙ୍କୁ ସେ ବିଷୟରେ ଦୁଇଟି ମାଧ୍ୟମ ଆପଣଙ୍କୁ ଜଣାଇବୁ ବା ଦୁଇଟି ଟ୍ରିକ୍ ଜଣାଇବୁ, ଆପଣ କେମିତି ଦୁଇଟି ଉପାୟରେ ଆପଣଙ୍କର ଖଜଣାଟି ଆପଣ ପଇଠ କରିପାରିବେ। ତ ସେଥିପାଇଁ ଆପଣ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରିନେବେ। ଓପନ୍ କଲା ପରେ ଏଠାରେ ଆପଣ ଗୁଗଲ ସର୍ଚ୍ଚକୁ ଯିବେ। ଗୁଗଲ ସର୍ଚ୍ଚକୁ ଗଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆପଣ ଟାଇପ୍ କରିବେ। ଆପଣଙ୍କୁ ଦୁଇଟି ଟ୍ରିକ୍ ଆମେ ଦେଖାଉଛୁ। ଏଠାରେ ଆପଣ ଭୂଲେଖ ଓଡ଼ିଶା ଟାଇପ୍ କରିବେ। ଭୂଲେଖ ଓଡ଼ିଶା ଟାଇପ୍ କଲା ପରେ ଏଠାରେ ଭୂଲେଖ ଓଡ଼ିଶା ୱେବସାଇଟ୍କୁ ଆପଣ ଆସିବେ। ଏଠାରେ ଆପଣ ଭୂଲେଖରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ୱେବସାଇଟ୍ଟି ଆପଣଙ୍କର Land Record and Website Portal। ଏଠାରେ ଆପଣ ଲ୍ୟାଣ୍ଡ ରେକର୍ଡ଼ର ଆପଣ ଜମି ପଟ୍ଟାଟି ମଧ୍ୟ ଆପଣ ଡାଉନଲୋଡ଼୍ କରିଥାନ୍ତି ଏ ୱେବସାଇଟ୍ ମାଧ୍ୟମରେ। ଏବଂ ସାଇଟ୍ରେ ଆପଣଙ୍କର ଦେଖନ୍ତୁ ଗୋଟେ ଲ୍ୟାଣ୍ଡ ରେଭିନ୍ୟୁ ଏଠାରେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ରହିଛି ଆପଣଙ୍କ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ଏଇ ଲିଙ୍କରେ ମଧ୍ୟ ଆପଣ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଲ୍ୟାଣ୍ଡ ରେଭିନ୍ୟୁର ପୋର୍ଟାଲରେ ପହଞ୍ଚିଯିବେ। ଆମେ ଆପଣଙ୍କୁ ସେ ବିଷୟରେ ମଧ୍ୟ ଆପଣ କହିଥିଲୁ ଦୁଇଟି ଟ୍ରିକ୍ ଜଣାଇବୁ, ତ ଇଏ ଟ୍ରିକ୍ ମଧ୍ୟ ଆପଣଙ୍କୁ ଦେଖେଇବୁ। ତ ଆମେ ପ୍ରଥମ ଟ୍ରିକ୍ ଆପଣଙ୍କୁ ଦେଖାଇ ଦେଉଛୁ। ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ, ଏଠାରେ ଦେଖନ୍ତୁ ତଳେ ଲୋକେସନ୍ ଆର୍ ଆର୍। ତ ଏଠାରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଆପଣ ସିଲେକ୍ଟ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ତଳେ ଏଠାରେ ଆପଣଙ୍କର ରହିଛି ତେହସିଲ। ତ ଏଠାରେ ଆପଣ ତେହସିଲ, ଆପଣଙ୍କର ଯେଉଁ ତହସିଲ ରହିଛି, ସେଇ ତେହସିଲଟା ଆପଣ ଏଠାରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ତଳକୁ ଦେଖିବେ, ଆପଣଙ୍କର ଗୋଟେ ଭିଲେଜ୍ ଅପସନ୍ ରହିଛି। ତ ଏଠାରେ ଆପଣ ଆପଣଙ୍କର ଯେଉଁ ଭିଲେଜରେ ଆପଣ ଜମିଟି ରହିଛି, ଯେଉଁ ଜମିରେ ଆପଣ ଖଜଣା କାଟିବାକୁ ଚାହୁଁଛନ୍ତି, ସେଇ ଯେଉଁ ପ୍ଲଟ୍ଟିର ଆପଣ ଯେଉଁ ଭିଲେଜରେ ରହିଛି, ସେଇ ଭିଲେଜଟିକୁ ଏଠାରେ ଆପଣ ସିଲେକ୍ଟ କରିବେ। ତ ଆମେ ଆପଣଙ୍କୁ ସେଇ ଭିଲେଜ, ସେଇ ଏରିଆର ଜମିଟିର ଖଜଣା ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଆମେ ସେଇ ଗାଁଟିକୁ ସିଲେକ୍ଟ କଲୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ RI circle ଦେଖନ୍ତୁ, ଏଟା ଅଟୋମେଟିକ୍ ଆପଣଙ୍କର ଆସିଯିବ, ସେଇ ଭିଲେଜଟି କେଉଁ RI ଅଣ୍ଡରରେ ଯାଉଛି, କେଉଁ RI ସର୍କଲରେ, କେଉଁ ରେଭିନ୍ୟୁ ଇନ୍ସପେକ୍ଟରଙ୍କ ଅଣ୍ଡରରେ ଯାଉଛି। ତ ସେଇଟା ଅଟୋମେଟିକ୍ ଆସିଯାଉଛି। ଆସିଲା ପରେ ଦେଖନ୍ତୁ, ଏଠାରେ ଖତିଆନ, ପ୍ଲଟ୍ ଏବଂ ଟେଣ୍ଟ ଆପଣଙ୍କର ତିନିଟି ଅପସନ୍ ରହିଛି। ତ ଆପଣ ଖତିଆନରେ ଯଦି ଆପଣଙ୍କ ଖାତା ନମ୍ବର ଆପଣଙ୍କୁ ଜଣାଅଛି, ତ ଆପଣ ଖାତା ନମ୍ବରରୁ ଆପଣଙ୍କ ପ୍ଲଟ୍ଟି ସର୍ଚ୍ଚ କରିପାରିବେ। ବା ଆପଣଙ୍କୁ ଖାତା ନମ୍ବର ଜଣା ନଥିଲେ, ପ୍ଲଟ୍ ନମ୍ବର ଜଣାଥିବ ଯଦି, ଆପଣ ପ୍ଲଟ୍ରେ ସିଲେକ୍ଟ କରିବେ, ପ୍ଲଟ୍ ନମ୍ବର ଜାଣିପାରିବେ। ଯଦି ପ୍ଲଟ୍ ନମ୍ବର ବି ଜଣା ନାହିଁ, ତ ଏଠାରେ ଆପଣ ଟର୍ଣ୍ଣରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ନାମରୁ ମଧ୍ୟ ଆପଣ ପ୍ଲଟ୍ଟିକୁ ଖୋଜିପାରିବେ। ଜମି ଯାହାଙ୍କ ନାଁରେ ରହିଛି, ତାଙ୍କ ନାମରୁ ମଧ୍ୟ ଆପଣ ପ୍ଲଟ୍ଟିକୁ ଦେଖିପାରିବେ। ଯେମିତି ଆମେ ଦେଖ, ଏଠାରେ ଦେଖନ୍ତୁ, ଖତିଆନରେ ସିଲେକ୍ଟ କଲୁ। ଖତିଆନରେ ଆମର ଯେଉଁ ପ୍ଲଟ୍ ଆମକୁ ଖାତା ନମ୍ବରଟି ଜଣାଅଛି, ଆମର ପଟା ନମ୍ବରଟି, ତ ଆମେ ପଟା ନମ୍ବରଟି ଡାଇରେକ୍ଟ ଏଠାରେ ସିଲେକ୍ଟ କଲୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଭ୍ୟୁ ଆର୍ଆର୍ରେ କ୍ଲିକ୍ କରିବୁ। ଏଇ ଭ୍ୟୁ ଆର୍ଆର୍ରେ କ୍ଲିକ୍ କଲେ ଆପଣ ଏଠାରେ ଆପଣଙ୍କର ଯେଉଁ ଇ ପଟାଟି ରହିଛି ବା ଇ ଖତିଆନ ଆପଣଙ୍କର ଯେଉଁ ଲ୍ୟାଣ୍ଡ ରେକର୍ଡ଼ ରହିଛି, ଆପଣ ଏଟା ଆପଣଙ୍କର ନେଟ୍ ପଟାଟି ଆପଣ ଏଠାରୁ ମଧ୍ୟ ଡାଉନଲୋଡ଼ ମଧ୍ୟ କରିପାରିବେ ବା ପ୍ରିଣ୍ଟ ମଧ୍ୟ କରିପାରିବେ। ଏଠାରେ ଦେଖନ୍ତୁ, ପ୍ରିଣ୍ଟ ଅପସନ୍ ରହିଛି। ଏହାକୁ ଆପଣ ଆପଣଙ୍କର ଯେଉଁ ପଟାଟି, ଅନଲାଇନ୍ ପଟାଟି ମଧ୍ୟ ଏଠାରୁ ଆପଣ ଡାଉନଲୋଡ଼ କରିପାରିବେ। ତା ସହିତ ଏଠାରେ ଆପଣଙ୍କର ଜମି ଡିଟେଲ୍ସଟି ମଧ୍ୟ ଆପଣ ଦେଖିପାରିବେ। ଏଇ ଖାତାରେ ଯଦି ଆପଣ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କରିବାକୁ ଚାହୁଁ, ଦେଖନ୍ତୁ, ଏଠାରେ ଗୋଟେ ତଳେ ଅପସନ୍ ରହିଛି, ଦେଖନ୍ତୁ, ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ଏ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଡାଇରେକ୍ଟ ଆପଣଙ୍କର ଯେଉଁ ଲ୍ୟାଣ୍ଡ ରେଭିନ୍ୟୁର ପୋର୍ଟାଲ ରହିଛି, ସେ ପୋର୍ଟାଲରେ ଆପଣ ଯାଇ ପହଞ୍ଚିଯିବେ। ଦେଖନ୍ତୁ, ଆମେ ଦେଖାଇ ଦେଉଛୁ ଆପଣଙ୍କୁ। ତ ଦେଖନ୍ତୁ, ଏଠାରେ ଆପଣ ଯେମିତି ଲ୍ୟାଣ୍ଡ ରେଭିନ୍ୟୁରେ କ୍ଲିକ୍ କରିବେ, କ୍ଲିକ୍ କଲା ମାତ୍ରେ ଆପଣ ଡାଇରେକ୍ଟ ଆପଣ ଭୁଲେଖ ଓଡ଼ିଶା ସାଇଟ୍ରୁ ଆପଣ odishalandrevenue.nic.in ଏଇ ୱେବସାଇଟ୍କୁ ଆପଣ ଡାଇରେକ୍ଟ ରିଡାଇରେକ୍ଟ ହେଇଯାଉଛନ୍ତି। ରିଡାଇରେକ୍ଟ ହେଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଉ ଡିଟେଲ୍ସଟି ଆପଣଙ୍କୁ ଫିଲ୍ କରିପାରିବେ ନାହିଁ। ଏହାକୁ ଆମେ ଆପଣଙ୍କୁ ପ୍ରଥମ ଟ୍ରିକ୍ଟି ଆପଣଙ୍କୁ ଦେଖେଇଲୁ ଏବଂ ସେକେଣ୍ଡ ଟ୍ରିକ୍ଟି ମଧ୍ୟ ଦେଖୁଛୁ, ଆପଣ କେମିତି ଏଠାରେ ପହଞ୍ଚିବେ। ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଡିଟେଲ୍ସଟି ସମ୍ପୂର୍ଣ୍ଣ ଫିଲ୍ ହେଇ ଆସିଯାଇଛି, ଆଉ ଆପଣଙ୍କୁ ଫିଲ୍ କରିବା ପଡ଼ିବ। ଏବଂ ଆପଣଙ୍କର ଆଉ ଗୋଟେ ଟ୍ରିକ୍ ଆମେ ଆପଣଙ୍କୁ କହୁଥିଲୁ, ସେ ଟ୍ରିକ୍ଟି ହେଉଛି, ଦେଖନ୍ତୁ, ଏଠାରେ ଆପଣ ଡାଇରେକ୍ଟ ୱେବସାଇଟ୍ରେ ଆପଣ ଗୁଗଲ ସର୍ଚ୍ଚରେ ଆପଣ ଟାଇପ୍ କରିବେ land revenue, sorry, land revenue।
ଲ୍ୟାଣ୍ଡ ରେଭିନ୍ୟୁ ଯଦି ଆପଣ ସିଲେକ୍ଟ କରୁଛନ୍ତି, ଆପଣଙ୍କ ପାଖରେ ଦେଖନ୍ତୁ ଆଉ ଗୋଟେ ୱେବସାଇଟ୍ ଏଠାରେ ଆପଣଙ୍କୁ ଆସିଯାଉଛି, landrevenue.nic.in। ଏ ୱେବସାଇଟ୍ରେ ଆପଣ କ୍ଲିକ୍ କଲେ ଦେଖନ୍ତୁ ଆପଣଙ୍କର ସେଇ ଇ ପାଉତିର ଯେଉଁ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁର ଇ ପାଉତିର ଆପଣଙ୍କର ଏଠାରେ ଖୋଲିଯାଉଛି। ଏଠାରେ ଆପଣ ପେ ଲ୍ୟାଣ୍ଡ ରେଭିନ୍ୟୁ ଅପସନ୍ ରହିଛି। ଏଇ ପେ ଲ୍ୟାଣ୍ଡ ରେଭିନ୍ୟୁରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ସେମ୍ ପେଜ୍ରେ ଆପଣ ପହଞ୍ଚି ଯାଉଛନ୍ତି। ଆମେ ଯେଉଁ ପୂର୍ବ ପେଜ୍ରେ ଭୁଲ ଏକ ଓଡ଼ିଶା ମାଧ୍ୟମରେ ଆପଣଙ୍କୁ ଦେଖେଇଥିଲୁ, ଆପଣ ଆପଣଙ୍କର ପ୍ଲଟ୍ ଡିଟେଲ୍ସ ତଳେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ଏମିତି ଆସୁଥିଲେ। ଏଠାରେ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଫିଲ୍ କରିବା ପାଇଁ ପଡ଼ୁଛି, କିନ୍ତୁ ସେଠାରେ ଆପଣ ଦେଖନ୍ତୁ ଆପଣଙ୍କୁ ଫିଲ୍ କରିବା ପାଇଁ ପଡ଼ୁନି, ଅଟୋମେଟିକ୍ ଏଗୁଡ଼ିକ ଆପଣଙ୍କର ଫିଲ୍ ହେଇ ଆସିଯାଉଛି ଏତେ ପର୍ଯ୍ୟନ୍ତ। କିନ୍ତୁ ଏଠାରେ ଆପଣଙ୍କୁ ସବୁକିଛି ଡିଟେଲ୍ସ ଏମିତି ଆପଣଙ୍କୁ ୱାନ୍ ବାଇ ୱାନ୍ ଫିଲ୍ କରିବାକୁ ପଡ଼ିବ। ଆପଣଙ୍କ ଡିଷ୍ଟ୍ରିକ୍ଟ, ତହସିଲ, ଏମିତି ଆପଣଙ୍କର ଖାତା ନମ୍ବର ସହିତ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। କିନ୍ତୁ ଏଠାରେ ଦେଖନ୍ତୁ ଆପଣଙ୍କର ଅଟୋମେଟିକ୍ ଫିଲ୍ ହେଇ ଆସିଯାଉଛି। ତ ଏଇଟା ଆପଣଙ୍କୁ ସହଜ ଟ୍ରିକ୍ଟି ଆମେ କହିଦେଉଛୁ। ଏଠାରେ ଆପଣଙ୍କୁ ଆଉ ଫିଲ୍ କରିବା ପାଇଁ ପଡ଼ିବନି, ଡାଇରେକ୍ଟ ଆପଣ ସେଇଠୁ ଫିଲ୍ କରି ଏଟାକୁ ଆସିଯିବେ। ଏବଂ ଟୋଟାଲ୍ ଆପଣଙ୍କର ଯେଉଁ ଟୋଟାଲ୍ ସେସ୍ ରହିଛି ବା ଟୋଟାଲ୍ ପେମେଣ୍ଟ ଆପଣଙ୍କର ରହିଛି 28 ରୁପିଜ୍, ଆପଣଙ୍କୁ ଖଜଣା ପଇଠ କରିବାକୁ ପଡ଼ିବ। ତ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଦିଆଯାଇଛି ଦେଖନ୍ତୁ, ଏ କ୍ୟାପଚା କୋଡ଼ଟିକୁ ଆପଣ ଟାଇପ୍ କରିନେବେ। କ୍ୟାପଚା କୋଡ଼ଟିକୁ ଟାଇପ୍ କଲା ପରେ ଦେଖନ୍ତୁ, ଏ କ୍ୟାପଚା କୋଡ଼ଟିକୁ ଆପଣ ଭଲ ଭାବରେ ଆପଣ ଟାଇପ୍ କରିନେବେ। ଟାଇପ୍ କଲା ପରେ ଆପଣ ଏଠାରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ କରିବ। ଏଠାରେ ଦେଖନ୍ତୁ, online land revenue payment depositor details, ଆପଣଙ୍କ ଯେଉଁ ଖଜଣା ଯିଏ ପଇଠ କରୁଛନ୍ତି ତାଙ୍କର ଡିଟେଲ୍ସଟି ଏଠାରେ ଆପଣ ଦେବେ। ତ ଯିଏ ବି ପଇଠ କରୁଛନ୍ତି ତାଙ୍କର ଡିଟେଲ୍ସଟି ଏଠାରେ ଦେବେ ଏବଂ ତାଙ୍କର ପିନ୍କୋଡ଼୍ଟି ଏଠାରେ ଦେବେ ଏବଂ ତାଙ୍କର ରିଲେସନ୍, ଯଦି ସିଏ ସେଲ୍ଫ ନିଜେ ପେମେଣ୍ଟ କରୁଥିବେ ତ ରିଲେସନ୍ ଆପଣ ସେଲ୍ଫ ଦେଇପାରିବେ ବା ତାଙ୍କର ପୁଅ ପେମେଣ୍ଟ କଲେ ଆପଣ ଫାଦର ବା ସନ୍, ଏଠାରେ ଆପଣ ରିଲେସନ୍ କ'ଣ ନା ତ ତାଙ୍କର ପୁଅ ତ ସନ୍ ଆପଣ ଦେଇପାରିବେ। ତ ଏଠାରେ ମୋବାଇଲ ନମ୍ବରଟି ଦେଇଦେବେ। ଯାହା ବି ଆପଣଙ୍କର ମୋବାଇଲ ନମ୍ବରଟି ରହିଛି, ଏଠାରେ ମୋବାଇଲ ନମ୍ବରଟି ଆପଣ ଦେଇଦେବେ। ତ ଏଠାରେ ଦେଖନ୍ତୁ, ଆମେ ନାମ ଏବଂ ତାଙ୍କର ମୋବାଇଲ ନମ୍ବର, ମେଲ୍ ID ଏବଂ ଆଡ୍ରେସ୍ ଏବଂ ତାଙ୍କର ପିନ୍କୋଡ଼୍ଟି ଏଠାରେ ଦେଇଦେବୁ। ଦେଲା ପରେ ଏଠାରେ ଦେଖନ୍ତୁ ମେକ୍ ପେମେଣ୍ଟ, ଏ ଯେଉଁ ମେକ୍ ପେମେଣ୍ଟ ରହିଛି, ଏ ମେକ୍ ପେମେଣ୍ଟରେ ଆପଣ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ୟେସ୍ ମାଗୁଛି, ୟେସ୍ ଅର୍ ନୋ। ତ ଆପଣ ୟେସ୍ ଦେଇଦେବେ। ୟେସ୍ ଦେଲା ପରେ ଆପଣଙ୍କୁ ପେମେଣ୍ଟ ପେଜ୍ ଅପସନ୍ଟି ଆପଣଙ୍କୁ ଦେଖନ୍ତୁ, ଇ ଚାଲାଣର ପେମେଣ୍ଟ ପେଜ୍ ଅପସନ୍ଟି ଏଠାରେ ଆସିଯାଉଛି। ଏ ପେମେଣ୍ଟ ପେଜ୍ ଅପସନ୍କୁ ଆପଣ ତଳକୁ ଯିବେ। ଏଠାରେ ଡିଟେଲ୍ସଟି ଆପଣ ଦେଖିନେବେ। ଦେଖିଲା ପରେ ଆପଣଙ୍କର ଆମାଉଣ୍ଟଟି ଦେଖୁଥିବେ। ତାପରେ ଏଠାରେ ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ଅପସନ୍ ରହିଛି। ନେଟ୍ ବ୍ୟାଙ୍କିଂ, ଆପଣଙ୍କର ନେଟ୍ ବ୍ୟାଙ୍କିଂ ରହିଛି ଏବଂ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କର ରହିଛି ବା ଆପଣଙ୍କର ICICI ବ୍ୟାଙ୍କର ମଧ୍ୟ ବିଭିନ୍ନ ଅପସନ୍ ରହିଛି। ତ ଆମେ ଏଠାରେ ନେଟ୍ ବ୍ୟାଙ୍କିଂଟି ସିଲେକ୍ଟ କରୁଛୁ। ଆମେ ଆପଣଙ୍କୁ ପେମେଣ୍ଟଟି କମ୍ପ୍ଲିଟ୍ କରି ତାପରେ ଭିଡ଼ିଓଟି ଆପଣଙ୍କୁ ଦେଖାଉଛୁ। ଏଠାରେ ଦେଖନ୍ତୁ, ଆପଣ ଯେକୌଣସି ଉପାୟରେ ପେମେଣ୍ଟଟି କରିପାରିବେ। ତ ଆମେ ଯେହେତୁ ଆମର ICICI net banking ରହିଛି, ତ ଆମେ ଏଠାରେ ଆମର ICICI net banking ମାଧ୍ୟମରେ ଆମେ ପେମେଣ୍ଟ କରି ଆପଣଙ୍କୁ ଦେଖାଉଛୁ। ପେମେଣ୍ଟଟି କମ୍ପ୍ଲିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଏଠାରେ ରିମାର୍କଟି ଦେଇଦେଲୁ। ରିମାର୍କଟି ଦେଲା ପରେ ଏଠାରେ ଆପଣ କ୍ୟାପଚା କୋଡ଼ଟି, ଯେଉଁ କ୍ୟାପଚା କୋଡ଼ଟି ଏଠାରେ ତଳେ ଦିଆଯାଇଛି, କ୍ୟାପଚା କୋଡ଼ଟି ଦେଇ ଦେଇ ଆପଣ ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ୱାର୍ଣ୍ଣିଂ ଦେଖୁଛି, "You will be redirect to ICICI Bank website online transaction, continue, click yes." ତ ଏଠାରେ ଆପଣଙ୍କ ପେମେଣ୍ଟ ପେଜ୍କୁ ଆପଣଙ୍କୁ ରିଡାଇରେକ୍ଟ କରି ନେଇଯିବ। ରିଡାଇରେକ୍ଟ ଗଲା ପରେ ଦେଖନ୍ତୁ ଏଠାରେ ଆମେ କେମିତି ପେମେଣ୍ଟଟି କରୁଛୁ। ତ ଆପଣ ଯେକୌଣସି ନେଟ୍ ବ୍ୟାଙ୍କିଂ ଥିଲେ ଆପଣ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ପେମେଣ୍ଟଟି ସକ୍ସେସଫୁଲ୍ ଆପଣ କରିପାରିବେ। ଏଠାରେ ଦେଖନ୍ତୁ, ଆମେ ଆମର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇ ଏଠାରେ ଆମେ ଆପଣଙ୍କର ପେମେଣ୍ଟଟି କମ୍ପ୍ଲିଟ୍ କରିଦେଉଛୁ। ଏବଂ ଏଠାରେ ଆମର ୱାନ୍ ଟାଇମ୍ ପାସୱାର୍ଡ଼ ଆମର ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିବ, ସେଠାରେ ଦେଇଦେବୁ। ତ ଏଠାରେ ଦେଖନ୍ତୁ, ଆମେ ପେମେଣ୍ଟଟି କରିଦେଇଛୁ। ପେମେଣ୍ଟ କଲା ପରେ ଏଠାରେ ଆପଣ PDFଟି ଡାଉନଲୋଡ଼ କରି ରଖିପାରିବେ। ଏବଂ ଏଠାରେ ଦେଖନ୍ତୁ, "Click here to return to government site." ତ ଏଠାରେ କ୍ଲିକ୍ here କରି ଆପଣ ଗଭର୍ଣ୍ଣମେଣ୍ଟ ସାଇଟ୍କୁ ଆସିବେ। ଆସିଲା ପରେ ଦେଖନ୍ତୁ, ଏଠାରେ ଆପଣ ଡାଉନଲୋଡ଼ ଚାଲାଣ କରିକି ରଖିପାରିବେ। ଚାଲାଣଟି ଆପଣ ଡାଉନଲୋଡ଼ କରିନେବେ। ତାପରେ କ୍ଲିକ୍ here two ଆପଣ ବ୍ୟାକ୍କୁ ଆପଣ ଆସିଯିବେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଗୋଟେ ଡାଉନଲୋଡ଼ ତଳେ ଅପସନ୍ ରହୁଛି। ଦେଖନ୍ତୁ, ତଳେ ଆପଣଙ୍କର ଯେଉଁ ଅପସନ୍ଟି ରହୁଛି, ଏଇ ତଳେ ଅପସନ୍ ଡାଉନଲୋଡ଼ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଯେଉଁ ଆପଣଙ୍କର ଡାଉନଲୋଡ଼ ହେଉଛି, ଏଇଟା ହେଉଛି ଆପଣଙ୍କର ଖଜଣା, ଆପଣଙ୍କର ପାଉତିଟି। ଦେଖନ୍ତୁ, ଏଠାରେ ଆମେ ପେମେଣ୍ଟଟି ସକ୍ସେସଫୁଲି କରିଦେଇଛୁ ଆମର। ଏଇଟାକୁ ଆପଣ ପ୍ରିଣ୍ଟ କରି ରଖିନେବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ନିହାତି ଜାଣିପାରିଥିବେ କି କେମିତି ଆପଣ ଅନଲାଇନରେ ଖଜଣା ପଇଠ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ। ତେଣୁ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ନମସ୍କାର, ଧନ୍ୟବାଦ।